ସେ କାହା ପାଇଁ ବୋମା ତିଆରି କରୁଥିଲେ ନା କାହାକୁ ଆକ୍ରମଣ କରିଥାନ୍ତେ?
ଫୁଟିଗଲେ କେମିତି? ଆମେ ଆପେ ଆପେ ଫୁଟିଯିବ? ମୋ ବେଡ୍ ଚମକି ପଡ଼ିଛି ଭିତରେ, ଏମିତି ଫୁଟିବ?
ମୁହଁ ଫାଟି ଯାଇଥିଲା, ବ୍ଲଡ଼ ବାହାରୁଥିଲା, ଜଣଙ୍କ ହାତଟା।
ଏ ରହିଯା, ଏ ରହ ଏଇଠି ଆଗେ, ରହ ଏଇଠି ଆଗେ। କୁଆଡ଼େ ଯିବୁ କୁଆଡ଼େ? ଏଇଠି ରହ ଆଗେ, ରହ ଏଇଠି ଆଗେ, ରହ ଏଇଠି ଆଗେ।
ନାଇଁ, ସେଗୁଡ଼ାକ ଯେଉଁ ଜିନିଷ ଜବତ ହେଇଛି ସେଗୁଡ଼ା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଗୁଡ଼ା ତଦନ୍ତ ହେଲା ପରେ ଯାଇକି ଜଣାପଡ଼ିବ।
ସାର୍, ବୋମା ତିଆରି ହେଉଥିଲା କେମିତି?
ସେଗୁଡ଼ା ବର୍ତ୍ତମାନ ତଦନ୍ତାଧୀନ ଅଛି।
ତତେ କିଏ ବାଡ଼ଉନାହାନ୍ତି, ତତେ କିଛି କରୁନାହାନ୍ତି। ଆମେ ହସ୍ପିଟାଲ ନେଇକି ଯିବୁ। ଏଇଠି ବସ ତୁ। ଭାଇ, ଅଟୋ निकाल दो, लेके चले जाएंगे।
ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣ, ଆଉ ବିସ୍ଫୋରଣରେ ଚାରି ଜଣଙ୍କର ଆହତ ହୋଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସୁନ୍ଦରପଦାର ଯେଉଁ ରହିଛି, ସୁନ୍ଦରପଦା ଅଞ୍ଚଳ ଯେଉଁ ରହିଛି ଘର। ଏଇ ଘରେ ଯେତେବେଳେ ଜଣେ ଭଡ଼ାଟିଆ ଆସି ଏଠି ତାଙ୍କ ବୋମା ତିଆରି କରୁଥିଲେ, ଆଉ ତିଆରି କରିବା ବେଳେ ବିସ୍ଫୋରଣ ହୋଇଛି, ଆଉ ବିସ୍ଫୋରଣରେ ଚାରି ଜଣ ଆହତ ହୋଇଛନ୍ତି। କହିପାରିବା ଗୁରୁତର ଆହତ ରହିଛନ୍ତି, କାହିଁକିନା ଯେଉଁଭଳି ଭାବେ ବୋମା ବିସ୍ଫୋରଣ କରିଛନ୍ତି, ଯେଉଁଭଳି ବୋମା ତିଆରି କରୁଥିଲେ, ଆଉ ଯାହା ସୂଚନା ମିଳୁଛି କି ଇଏ ଯେତେବେଳେ ଡିସିପି ନିଜେ କହିଛନ୍ତି, ଇଏ ଯେଉଁ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ସେହନୱାଜ୍ ମଲ୍ଲିକ, ତାଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 7ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ରହିଛି। ଆଉ ଏବେ ଯେତେବେଳେ ବୋମା ବିସ୍ଫୋରଣ ହେଲା, ପାଖାପାଖି 2ଟାରୁ 3ଟା ଭିତରେ ଆଜି ଯେତେବେଳେ ବିସ୍ଫୋରଣ ହେଲା, ଆଉ ପାଖାପାଖି ଲୋକ ଭାବିଲେ ହୁଏତ ଗ୍ୟାସ୍ ଫାଟି ଥାଇପାରେ, କିନ୍ତୁ ସେଥିପାଇଁ ପୋଲିସ ଗ୍ୟାସ୍ ସିଲିଣ୍ଡର ଫାଟି ଥାଇପାରେ, ଆଉ ସେଥିପାଇଁ ପୋଲିସକୁ ସୂଚନା ଦେଇଥିଲା। ଆଉ ସୂଚନା ପରେ ପୋଲିସ ଯେତେବେଳେ ଆସିଥିଲା, ଚାରି ଜଣକୁ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇଥିଲା। ଆଉ ଗୁରୁତର ଅବସ୍ଥା ଥିବାରୁ ସେ ପ୍ରାଇଭେଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି, ଯିଏ ରହିଛନ୍ତି ସେହନୱାଜ୍ ମଲ୍ଲିକ, ତାଙ୍କ ଘର ଯେତେବେଳେ ନୟାଗଡ଼, ନୟାଗଡ଼ରୁ ଆସି ସେ ଏଠି ଭଡ଼ା ରହୁଥିଲେ। ଆଉ କେତେ ଦିନ ହେଲା ଭଡ଼ା ରହୁଥିଲେ, ତାଙ୍କର ଯାହା ଅପରାଧିକ କାର୍ଯ୍ୟକଳାପ ରହିଛି, ବିଭିନ୍ନ ଥାନାରେ ତାଙ୍କ ନାଁର ଅଭିଯୋଗ ରହିଛି। ଅଭିଯୋଗ ପରେ ସେ କାହା ପାଇଁ ବୋମା ତିଆରି କରୁଥିଲେ ନା କାହାକୁ ଆକ୍ରମଣ କରିଥାନ୍ତେ? ଯେତେବେଳେ ରାଜଧାନୀରେ ଭାଇଗିରି ଦେଖାଇବା ପାଇଁ କଥା କଥାକେ ବନ୍ଧୁକ ଫୁଟୁଛି, ଆଉ ଖଣ୍ଡା ମଧ୍ୟ ବୁଲୁଛି, ଆଉ ଟିକେ ଟିକେ କଥାକୁ ପୁରା ବୋମା ମଧ୍ୟ ଫୋପଡ଼ା ହେଉଛି। ଆଉ ଯେତେବେଳେ ଭାଇଗିରି ପାଇଁ ତିଆରି କରୁଥିଲେ ନା କାହା ପାଇଁ ତିଆରି କରୁଥିଲେ ନା ନିଜେ କାହାକୁ ଆକ୍ରମଣ କରିଥାନ୍ତେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଉ ଯେତେବେଳେ ସୁସ୍ଥ ହେଲା ପରେ ପୋଲିସ ତାଙ୍କୁ ତଦନ୍ତ ଭିତରକୁ ନେବା ପରେ ଜଣାପଡ଼ିବ ଇଏ କାହା ପାଇଁ କରିଥିଲେ, ନିଜ ପାଇଁ ନା ଆଉ କାହା ପାଇଁ। ଏଠି ବଡ଼ କଥା ହେଉଛି, ଯେତେବେଳେ ଯେଉଁ ରାଜଧାନୀରେ ଏଭଳି ଭାବେ ଘଟଣା ବଡ଼ ଚିନ୍ତାର ପଡ଼ିଛି, କାହିଁକି ଯେଉଁଭଳି ଦେଖେଇବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରୁଛି, କାହିଁକିନା କେଉଁ ଯେତେବେଳେ ସେ ତଳ ଗ୍ରାଉଣ୍ଡ ଫ୍ଲୋର ରହୁଥିଲେ, ଆଉ ଛାତ ଉପରେ 5 ମହଲା ବିଶିଷ୍ଟ ଏ ଘର, ଆଉ ଛାତ ଉପରେ ସେ ଯେଉଁ ବୋମା ତିଆରି କରିଥିଲେ, ଆଉ ସାଙ୍ଗରେ ଥିଲେ ତାଙ୍କ ମା, ଆଉ ତାଙ୍କ ମା, ତାଙ୍କ ବନ୍ଧୁ ଯିଏ ଯାହା ନାଁ ରହିଛନ୍ତି ଅମିୟ ମଲ୍ଲିକ, ଆଉ ତାଙ୍କ ବାନ୍ଧବୀ। ଏଇ ଚାରି ଜଣ ଯେତେବେଳେ ବୋମା ତିଆରି କରୁଥିଲେ, ଆଉ ତିଆରି ବେଳେ ହଠାତ୍ ଫାଟି ଯାଇଥିଲା। ଫାଟିବା ପରେ ଚାରି ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ଆଉ ଆହତ ପରେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାହେଇଛି। ଯେତେବେଳେ ଆଉ ଏଠି ବଡ଼ ଦେଖିବେ ଆଇଆଇସି ମଧ୍ୟ ଅଛନ୍ତି, ଯେଉଁ ଆଇଆଇସି ଅଛନ୍ତି, ଏସିପି ମଧ୍ୟ ଅଛନ୍ତି। ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବେ। ସାର୍, ଏ ଯେଉଁ ବୋମା ବିସ୍ଫୋରଣ ହେଲା, ସାର୍, ଯେଉଁ ଅଭିଯୁକ୍ତ କିଏ ଥିଲା? କୁହାହେଉଛି କି ତା ନାଁରେ ପୂର୍ବରୁ କେସ୍ ଥିଲା।
ପୂର୍ବରୁ କେସ୍ ଥିଲା, ଅଲରେଡ଼ି କୁହାହେଇଛି ସେ ବାବଦରେ।
ସାର୍, ତଥ୍ୟ ମିଳିଲା କି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଛି?
ଆଉ ବର୍ତ୍ତମାନ ନାଇଁ, କିଛି ତଥ୍ୟ ବର୍ତ୍ତମାନ ତଦନ୍ତଧୀନ ଅଛି, ତଦନ୍ତଧୀନ ଅଛି।
ସାର୍, କ'ଣ କ'ଣ ଜବତ ହେଲା କିଛି?
ନାଇଁ, ସେଗୁଡ଼ାକ ଯେଉଁ ଜିନିଷ ଜବତ ହେଇଛି ସେଗୁଡ଼ା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଗୁଡ଼ା ତଦନ୍ତ ହେଲା ପରେ ଯାଇକି ଜଣାପଡ଼ିବ।
ସାର୍, ବୋମା ତିଆରି ହେଉଥିଲା କେମିତି?
ସେଗୁଡ଼ା ବର୍ତ୍ତମାନ ତଦନ୍ତାଧୀନ ଅଛି।
ନିହାତି ଭାବେ ଶୁଣୁଥିଲେ, ଯେଉଁ ତଦନ୍ତ ଏବେ ଚାଲିଛି, ଆଉ ଯେ ରହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ, କାହିଁକି ଯେଉଁଭଳି ଭାବେ ଘଟଣା ଘଟିଲା, ଇଏ ରାଜଧାନୀର ପୁରା ରାଜରାସ୍ତା ଉପରେ ହୁଏତ କାହା ଉପରେ ବୋମା ମାଡ଼ କରିଥାନ୍ତେ, ଆଉ ପୁଣି ଭାଇଗିରି ଆଉ ପତିଆରା ଦେଖାଇବା ପାଇଁ ପୁରା ପ୍ରସ୍ତୁତ ହେଉଥିଲେ ହୁଏତ, କାହିଁକିନା ଇଏ ଜଣେ ଅପରାଧ ଶ୍ରେଣୀୟ ଲୋକ।
3ଟା, 3:30 ବେଳେ।
କ'ଣ ଆପଣ ସେତେବେଳେ ଶବ୍ଦ ହେଲା?
ମୁଁ ଏଠି ଆମ ଘରଟି ଏଠି ଅଛି, ଆମେ ଗୋଟେ ରହୁଛୁ। ମୁଁ ଏଠି ଠିଆ ହେଇ ବାହାରେ ଠିଆ ହେଇଥିଲି ମୁଁ, ସେ ଉପରେ ସାଉଣ୍ଡ ହେଲା। ସାଉଣ୍ଡ କ'ଣ ହେଲା? ସାଉଣ୍ଡ ହେଲା ଆମେ ସେଠି ଗଲାବେଳେ ସେ ଦୁଇଟା ଲୋକ ଆଇଲେ।
କ'ଣ ଅବସ୍ଥା ସେତେବେଳେ ଥିଲା?
ପ୍ରବଳ ବହୁତ ଇଞ୍ଜୋର୍ଡ଼ ଥିଲେ, ମୁହଁ ଫାଟି ଯାଇଥିଲା, ବ୍ଲଡ଼ ବାହାରୁଥିଲା, ଜଣଙ୍କ ହାତଟା ନଥିଲା ସବୁ ଥିଲା। ତାଙ୍କୁ ଆମେ ଅଟକେଇଲୁ, କୁଆଡ଼େ ଆସିଛୁ ସବୁ କିଛି କଲୁ, ତାଙ୍କୁ ମେଡ଼ିକାଲ ନେଇଗଲୁ। ମୁଁ ମୋ ଅଟୋ ମେଡ଼ିକାଲ ନେଇଗଲି। ପୋଲିସ ବି ଆସିଥିଲେ, ତାଙ୍କ ସାର୍ ମ୍ୟାଡ଼ାମ୍ କହିକି ତାଙ୍କୁ ମେଡ଼ିକାଲ ଛାଡ଼ିକି ଆଇଲି। ଆଉ
ସେ କ'ଣ ଆଗରୁ ଏଠି ରହୁଥିଲେ ନା କ'ଣ? କେବେ ଆଗରୁ ଦେଖିଛନ୍ତି ଆପଣ ଯେହେତୁ ଏଠି ରହୁଛନ୍ତି?
ନାଇଁ, ସେ ଲୋକଟା ଏଠି ମୁଁ ଜାଣିନି, ଏଠି ଲୋକ ସେ ନାହାନ୍ତି। ସେ ଯାହା ଘରକୁ ଆସିଥିଲେ, ସେ ତଳେ ଭଡ଼ା, ସେ ଘରେ ତଳେ ଭଡ଼ା ଥିଲେ।
ଭଡ଼ା ଆଚ୍ଛା, ସେ ଭଡ଼ାଟି କିନ୍ତୁ ଆପଣ ଜାଣିଥିଲେ?
ସେ ଭଡ଼ାଟି ମାନନ୍ତି, ସେ ଭଡ଼ାଟି ଅଛନ୍ତି, ସେ ଲୋକ ମୁଁ ଚିହ୍ନିଛି।
ଆଚ୍ଛା, ଯେତେବେଳେ ଦେଖିଲେ ପୁରା ରକ୍ତ ହେଇଛନ୍ତି, ରକ୍ତ।
ତାଙ୍କ ସେ ପଡ଼ି ରକ୍ତ ତାଙ୍କୁ ପଡ଼ୁଥିଲେ, ମୁଁ ତାକୁ ଅଟକେଇଲି।
ସେ କୁଆଡ଼େ ଯିବା ପାଇଁ ଚାହୁଁଥିଲେ?
କୁଆଡ଼େ ଯିବ, ଖାଲି କହୁଥିଲେ ମେଡ଼ିକାଲ ନେଇଯାଅ, ମେଡ଼ିକାଲ ନେଇଯାଅ, ତୁ ଇଆଡ଼େ ସବୁ ପଡ଼ୁଥିଲେ। ମୁଁ ଏଇଠି ଅଟକେଇଲି।
ଭିଡ଼ିଓ ମଧ୍ୟ ଦେଖିଥିଲେ, ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣ ଅଟକେଇକି ରଖିଲେ।
ମୁଁ ଅଟକେଇଲି, ସେଠି ବସେଇଲି, ବସେଇକି ମୁଁ ଅଟୋଟା ବାହାର କରିକି ତାକୁ ମେଡ଼ିକାଲ ନେଇଗଲି।
କୁହାହେଉଛି ତାଙ୍କ ନାଁରେ ଯେଉଁ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାଁରେ ଅଭିଯୋଗ ଥିଲା ତ ସେମାନେ ବାଣ ତିଆରି, ବୋମା ତିଆରି କରୁଥିଲେ।
କ'ଣ ତ ମୁଁ ଜାଣିନି, ସେ ଗୋଟେ ଫୁଟିଲା, ମୁଁ ଆମେ ସେଠି ଗଲୁ, ଗଲାବେଳେ ତ ଆମେ ଦେଖିଲୁ
କ'ଣ ଭାବିଲେ ପ୍ରଥମେ ଯେଉଁ ଫୁଟିଲା?
ସେଇ ବୋମା ସେ ସାଉଣ୍ଡ ହେଲା ଆଉ ଫୁଟିଲା ବେଳେ କ'ଣ ଫୁଟିଲା। ସେଠି ଗଲାବେଳେ ସେଇ ଗେଟ୍ ପରେ ଆମେ ଭିତରକୁ ଉପରକୁ ଯିବୁ ବାହାରୁଥିଲୁ, ଦେଖିଲେ ସେ ତଳୁ ଆସିଲେ, ରକ୍ତ ଦେଇକି ଆସିଲେ, ତାକୁ ଅଟକେଇଲୁ, ଅଟକେଇକି ତାକୁ ମେଡ଼ିକାଲ ନେଇଗଲୁ। ଆଉ କ'ଣ।
ସେ ମହିଳାମାନଙ୍କର କ'ଣ ହେଇଛି?
ମଣଙ୍କ ବି ତାଙ୍କ ପୋଡ଼ିଯାଇଛି, ତାଙ୍କୁ ସେ PCR ଆସିକି ତାଙ୍କୁ 2 ଜଣ ମେଡ଼ିକାଲ ନେଇଗଲେ। ମୁଁ ଦୁଇଟା ଟୋକାକୁ ଯେଉଁ ଇଞ୍ଜର୍ଡ଼ ସବୁଠୁ ଅଧିକ ହେଇଛି, ତାଙ୍କୁ ମୁଁ ଅଟୋ ନେଇଗଲି ଆଉ।
ଅଧିକା ହେଇଛି।
ତାପରେ ଯେଉଁ ମୁଖ୍ୟ ଜଣେ ଇଞ୍ଜର୍ଡ ଅଛନ୍ତି ଶାହନୱାଜ ମଲ୍ଲିକ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏଟା ଦେଖିକି ଜଣାପଡ଼ୁଛି କି କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏମାନେ ଏଠି ବୋମା ଭିଡୁଥିଲେ और ଏ ବୋମା ଭିଡ଼ିଲା ବେଳେ ସେଇଟା ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ଯୋଗୁଁ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି। ଶାହନୱାଜ ମଲ୍ଲିକ ଜଣେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ମଦର ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ବାନ୍ଧବୀ ଜଣେ ଇଞ୍ଜର୍ଡ ହେଇଛନ୍ତି ଓ ତାଙ୍କର ଜଣେ ସାଙ୍ଗ ଅଛି ଅମିୟା ରଞ୍ଜନ ମଲ୍ଲିକ। ଏ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ଅଣ୍ଡର ଟ୍ରିଟମେଣ୍ଟ ରଖାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ତାପରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସେମାନେ ଯାଇଛନ୍ତି ତାଙ୍କ ପ୍ରାଇଭେଟ ହସ୍ପିଟାଲ ଯାଇଛନ୍ତି।
ଗୋଟିଏ ବାଣ ଫୁଟିଛି ନା ଆଉ କିଛି ବାଣ ସେଠି ମାନେ ବୋମା ଆଉ କିଛି?
ବୋମା ଲାଗୁଛି ଗୋଟେ ଯୋଉ ସେମାନେ ଭିଡୁଥିଲେ ସେତେବେଳେ ଫୁଟିଛି। ବାକି ତାଙ୍କର ଘରେ ବି ଆମେ ସର୍ଚ୍ଚ ଆଣ୍ଡ ସିଜର କରିବୁ, ସେଥିରେ ବି ଆମେ ଦେଖିବୁ କିଛି ଏକ୍ସପ୍ଲୋସିଭ ମେଟେରିଆଲ ଅଛି କି ନାହିଁ। ଠିକ ଅଛି, thank you.
ରାଜଧାନୀର ଥାନାରେ ମାଳ ମାଳ କେସ୍, ଅର୍ଥାତ୍ 7ରୁ ଉର୍ଦ୍ଧ୍ୱ କେସ୍ ୟାଙ୍କ ନାଁରେ। ଆଉ କେମିତି ଯେତେବେଳେ କମିଶନରେଟ୍ ପୋଲିସ କହୁଛି, ଯେତେବେଳେ ଯିଏ ଘର ଭଡ଼ା ଦେଉଛି ବ୍ୟାକଗ୍ରାଉଣ୍ଡ ଚେକ୍ ନ କରି କେମିତି ଏ ମାଲିକ ଜଣକ ଆକୁ ରଖିଲେ? ମାଲିକ ଜଣକ ଯେହେତୁ ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, ହୁଏତ ଆସିବା ପରେ ଏ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥାଇପାରେ। କିନ୍ତୁ ଇଏ କେତେ ଦିନ ରହିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଆଉ ଏଠି ଆଜି ପ୍ରଥମଥର ପାଇଁ ବାଣ ଭିଡ଼ିଥିଲେ, ଯେଉଁ ବୋମା ଭିଡ଼ିଥିଲେ ନା ଆଉ ପୂର୍ବରୁ ବୋମା ଭିଡ଼ି କାହାକୁ ଦେଇଛନ୍ତି, ତାହାକୁ ନେଇ ଏବେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।